Welcome back to my channel. ଆପଣଙ୍କର ବି କ'ଣ ସଡ଼ନ୍ ବାହାରିଲାଣି? ଆକ୍ଚୁଆଲି ଆମେ ହାମ୍ପିରୁ ପଳେଇ ଆସିଛୁ। ଲାଷ୍ଟ ଡେଟା ମୁଁ ସୁଟ୍ କରିଛି, କିନ୍ତୁ ମୁଁ ନା ମାନେ ସିଓର ନଥିଲି କି ମୁଁ ଭିଡ଼ିଓ ପୋଷ୍ଟ କରିବି। ସେଥିପାଇଁ ଆପଣ ମୋତେ କେଉଁ ଭିଡ଼ିଓରେ ବି ଦେଖିବେନି ମୁଁ ଫ୍ରଣ୍ଟରୁ କଥା ହେବାର, କାରଣ ମୁଁ ନା ଯୁଆଡ଼େ ବି ଯାଇ ମୁଁ ସବୁବେଳେ ସୁଟ୍ କରେ। ପାଖାପାଖି 2 ଇୟର୍ ହେବ ମୁଁ ଭିଡ଼ିଓ ବନଉଛି, କିନ୍ତୁ ମୁଁ ମାନେ ବନଉଛି କିନ୍ତୁ ପକାଉନି। ତ ମୁଁ ସିଓର ଥିଲି କି ମୁଁ ଏଟାକୁ ବି ପକେଇବିନି, କିନ୍ତୁ ସୁଭାଷ ମୋ ସହିତ ଚ୍ୟାଲେଞ୍ଜ ଯେହେତୁ କଲେ, ମୋତେ ତ ପକେଇବାର ଥିଲା ନା, ତ ପକେଇଦେଲି। ଆଉ ତ ଆ ପରଠୁ ଆପଣ ଯଦି ଦେଖିବେ, ମୁଁ ଫ୍ରଣ୍ଟକୁ ଆସିକି ଇଣ୍ଟ୍ରୋଡକ୍ସନ୍ ଯାହା ହେଲେ ବି ଦେବି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ହାମ୍ପିରେ ଆମର କାଲି କେମିତି କ'ଣ କଟିଲା। କିନ୍ତୁ ମୁଁ ବସ୍ରେ ଆମେ ଯେଉଁ ରିଟର୍ଣ୍ଣ କରିଛୁ, ମୁଁ ସେଇଟାକୁ ସୁଟ୍ କରିନି, କି ଆମେ ଏଠି ଯେଉଁ ମାଜେଷ୍ଟିକ୍ ବସ୍ ଷ୍ଟପ୍ରୁ ଘରକୁ ଆସିଲୁ କ୍ୟାବ୍ କରିକି, ତା ବି ମୁଁ କରିନି, କାରଣ ବହୁତ ହି ଟାୟାର୍ଡ଼ ଲାଗୁଥିଲା କାଲି। ମୁଁ ମାନେ ସୁଟ୍ କରିବା ମୁଡ଼୍ରେ ବି ନଥିଲି, ସେଥିପାଇଁ। ଓକେ, ଠିକ୍ ଅଛି, ଆପଣ ଦେଖନ୍ତୁ last day in Hampi. Bye bye. ତ ଆମର ସକାଳ ଷ୍ଟାର୍ଟ ହେଇଥିଲା ଗୋପୀ ଗେଷ୍ଟ ହାଉସ୍ର ବ୍ରେକଫାଷ୍ଟରୁ, ଦୋସା, ଚଟଣି, ସାମ୍ବର। ତ ଆମେ ଖାଇକି ତାପରେ ଆମେ ସାନାପୁର ବାହାରିଥିଲୁ, ଆନେଗୁଡ଼ି, ଯେଉଁଟାକି କହିଥିଲି ନା ରିଭରର ସେପଟ ସାଇଡ଼୍। ତ ଏବେ ଆମେ ସେଇଠି କିଛି ଟାଇମ୍ ସ୍ପେଣ୍ଡ କଲୁ, ଟିକେ ଫଟୋ ସୁଟ୍ କରିଦେଲୁ ଦୁଇ ଜଣ। ତାପରେ ସେଠୁ ଆମେ କୋରାକଲ, ଯେଉଁ ଆମର ସେପଟେ ମାନେ କୁହନ୍ତି ନା କୋରାକଲ ରାଇଡ଼୍, ମାନେ ଗୋଟେ ଟୋକେଇ ଟାଇପ୍ର ହେଇଥିବ, ସେଇ ଟୋକେଇରେ ଆପଣ ବସିକି ଏପଟ ସାଇଡ଼୍ରୁ ସେପଟକୁ ଯିବେ। ତ ଆମେ ଏପଟୁ ବାହାରିକି ସେପଟକୁ ଗଲୁ।
Yeah, this is also nice place actually. See guys, you can
background ବି ନବ।
Turn. We can touch the water.
Yeah.
And that's sweet water, na?
What's your name? Ines. Ines, say hi. Sumi, ପାଣି ସୁମି ଦେଖ।
ना क्रोकोडाइल नहीं है ना इसके अंदर?
इधर नहीं।
हाँ, ऊपर है।
ଦେଖ ଦେଖ ଦେଖ।
इधर बोट चलता है ना।
हाँ, अच्छा।
ଏଠି ନା ଆପଣଙ୍କୁ ଅଫ୍ ସିଜନ୍ ମାନଙ୍କରେ କ୍ରୋକୋଡାଇଲ୍ ବି ମିଳିବେ ପାଣିରେ, କିନ୍ତୁ ଏଠି ନାହିଁ, କାହିଁକିନା ଲୋକମାନେ ଏଠି ଚଳପ୍ରଚଳ କରୁଛନ୍ତି, ସେଥିପାଇଁ ଏଠି ନାହିଁ। ଯୋଉ ନା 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 ନା, ଏଇ ଯୋଉ ଇଏର ମ କେଉଁଟା ଅଛି କହିଲ, ଯୋଉ ଗୋଟେ ମୁଭି ନାହିଁ?
अरे, कहना क्या चाहते हो?
ଏଇ ଯୋଉ ଆରମ ଦମନ ମୁଭିର ପାହାଡ଼ ଫାଙ୍କରେ, ପାହାଡ଼ ଫାଙ୍କରେ। ତାପରେ ଆମେ ଏଠୁ ଆଉ ଟିକେ ଆଗକୁ ଗଲା ପରେ ସ୍କୁଟି ହାୟର କଲୁ। ସ୍କୁଟି ଆମକୁ ପଡ଼ିଲା 350, 350। ତିନି ଜଣ ଯାକ ଆପଣ ସ୍କୁଟି କାହାକୁ ବି ଦେଇଦେବେ ରିଟର୍ନ କରିବେ।
ना तेरे। ଏଠି ନା ଦୃଶ୍ୟ ଏତେ ସୁନ୍ଦର ଥିଲା, ଆମେ ଗପସପରେ ଗପସପରେ ଏତେ ଆଗକୁ ପଳେଇଥିଲୁ, ପାଖାପାଖି 8-9 କିଲୋମିଟର ଆଗକୁ ପଳେଇଥିଲୁ, ବଟ୍ it's worth ଇଟ୍। ଆମେ ସେଇ ଯେଉଁ ଭିଉଟା ନେଲୁ, ବହୁତ ହି ଭଲ ଥିଲା। ସାନାପୁରରୁ ଆମେ ବହୁତ ଆଗକୁ ପଳେଇଥିଲୁ। ପୁଣି ତାପରେ ଜାଣିଲା ପରେ ଯେତେବେଳେ ଗୁଗଲ୍ ମ୍ୟାପ୍ ଚେକ୍ କଲୁ, ତାପରେ ପୁଣି ରିଟର୍ଣ୍ଣ କଲୁ ଆମେମାନେ।
हाथों के लकीरें, तू तो दूर बाट କାହିଁ ସଂସାରେ।
ये रातें, ये मौसम, नदी का किनारा, ये चंचल हवा, जहाँ दो दिलों ने कि मिलकर कभी हम न होंगे जुदा, ये रातें, ये मौसम। ତା ଭିତରେ ଯେତେବେଳେ ଆମେ ସାନାପୁର ପାଖରେ ପହଞ୍ଚିଲୁ ନା, ତ ସେଠି ଦେଖିଲୁ ସେଇ ସେମ୍ କୋରାକଲ ରାଇଡ଼୍ ଅଛି, ଆଉ କିଛି ନାହିଁ। ତ ଆମେ ସେଠି ପଳେଇ ଆସିଲୁ। ତାପରେ ଆମେ ଅଞ୍ଜନାଦ୍ରି ହିଲ୍ ପାଖକୁ ଗଲୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ନା, ଏଇଟା ଅଞ୍ଜନାଦ୍ରି ହିଲ୍ ଉପରେ ହନୁମାନଙ୍କର ମନ୍ଦିର। ଆଉ ୟାର ଷ୍ଟୋରି ହେଉଛି ନା, ଅଞ୍ଜନା ହନୁମାନଙ୍କୁ ଏଇଠି ହିଁ ଜନ୍ମ କରିଥିଲେ। ତ ସେଥିପାଇଁ ଏଇଟା ଆକ୍ଚୁଆଲି ହନୁମାନଙ୍କର ବର୍ଥ ପ୍ଲେସ୍ ନାଁରେ ସମସ୍ତେ ଜାଣିଛନ୍ତି। ତ ଅଞ୍ଜନାଙ୍କ ନାଁରେ ହିଁ ଏଟାର ନାଁ ଅଞ୍ଜନେନ୍ଦ୍ରୀ ହିଲ୍ କୁହାହେଉଛି। ତ ଆମେ ଏଠି କିଛି ଫଟୋ ସୁଟ୍ ବି କଲୁ ବସିକି, ଦର୍ଶନ ପରେ ଟାଇମ୍ ବି ସ୍ପେଣ୍ଡ କଲୁ। ଉପରୁ ଯେଉଁ ଭିଉଟା ଆପଣ ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଟୋଟାଲ୍ କିଷ୍କିନ୍ଧ୍ୟାର, ଯେଉଁଥିରେ କି ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେଇଥିଲା, କିଷ୍କିନ୍ଧ୍ୟାର।
Hi.
Bhubaneswar, Odisha. Odisha, Odisha, Bhubaneswar, Odisha.
What is your name?
Seema.
Super name.
Thank you. Where are you from? Ilkal.
Ilkal.
Nice. Yeah. ମୋତେ ତ ସେତେବେଳେ ଜଣା ନଥିଲା ମୁଁ ଆଗକୁ ୟୁଟ୍ୟୁବରେ ଭିଡ଼ିଓ ପକେଇବି ବୋଲି, ନହେଲେ ମୁଁ ଏତେ ଭଲସେ ସୁଟ୍ କରିଥାନ୍ତି ତାଙ୍କ ସହିତ। ସିରିୟସଲି, ସେମାନେ ମୋତେ ବହୁତ ଭଲସେ ଟ୍ରିଟ୍ କଲେ, ଯେମିତି ଆମେ ସେଲିବ୍ରିଟି। ତାପରେ ଆମେ ରିଟର୍ଣ୍ଣ କରିକି ସେଠୁ ବାହାରିଗଲୁ। ଏଇଠି ଦେଖନ୍ତୁ, ମୁଁ ସୁଭାଷଙ୍କର ନା ଗୋଟେ ଚନ୍ଦନ, ଚନ୍ଦନ ମାନେ ଓମ୍ ଲେଖିଦେଇଥିଲି ହନୁମାନଙ୍କ ସିନ୍ଦୁରରେ, ସେଇଟା ମୁଁ ସୁଟ୍ କରିକି ଦେଖେଇବି ବୋଲି। ତାପରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଡ୍ରିମ୍ ମ୍ୟାଙ୍ଗୋ ରେଷ୍ଟୁରାଣ୍ଟ, ବହୁତ ହି ଭଲ ଥିଲା ସେଠି। ଆମେ ସେତେବେଳେ ସେଠି ଚେକ୍ ଇନ୍ କଲୁ। ତ ତାଙ୍କୁ ପଚାରିଲି କି ମୁଁ କିଛି ଡିଫରେଣ୍ଟ ଟ୍ରାଏ କରିବି। ଏଇଟା ହେଉଛି ଥୁପା, ବହୁତ ହି ଭଲ ଥିଲା। ଆଉ ସୁଭାଷ ଖାଇଲେ ଜିରା ରାଇସ୍ ଆଉ କଡ଼ାଇ ପନିର। ତାପରେ ଆମେ ବାହାରି ଯାଇଥିଲୁ ପମ୍ପା ସରୋବର। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ପମ୍ପା ମାନେ ହେଉଛନ୍ତି ପାର୍ବତୀ, ତାଙ୍କରି ନାଁରେ ସରୋବର ହେଇଛି। ଆଉ ପୂର୍ବରୁ ମୁନି ଋଷିମାନେ ଏଇ ଜାଗାରେ ହିଁ ତପସ୍ୟା କରି ଶିବ ଠାକୁରଙ୍କୁ ପ୍ରସନ୍ନ କରୁଥିଲେ। ଆଉ ଆପଣ ଆମ ହିନ୍ଦୁ ପୁରାଣରେ ବି ଶୁଣିଥିବେ ଶବରୀଙ୍କ ବିଷୟରେ, ଯିଏକି ମଟଙ୍ଗ ଋଷିଙ୍କର ଶିଷ୍ୟା ଥିଲେ। ମଟଙ୍ଗ ଋଷି ମିନ୍ସ ଆମର ଯେଉଁ କାଲି ଯାଇଥିଲୁ ନା ମଟଙ୍ଗା ହିଲ୍ସ, ହଁ, ତ ତାଙ୍କ ଶିଷ୍ୟା ଥିଲେ। ଯେତେବେଳେ ମଟଙ୍ଗ ଋଷିଙ୍କର ଦେହାନ୍ତ ସମୟ ଆସିଯାଇଥିଲା ନା, ତ ସିଏ ଶବରୀଙ୍କୁ କହିକି ଯାଇଥିଲେ କି ଶବରୀ, ବହୁତ ଜଲ୍ଦି ତମେ ରାମଚନ୍ଦ୍ରଙ୍କ ସହିତ ଭେଟ ହେବ। ତ ସିଏ ସେବେଠୁ ୱେଟ୍ କରିଥିଲେ, ୱେଟ୍ କରି କରି ବୁଢ଼ୀ ହେଇଯାଇଥିଲେ। ବଟ୍ ଶେଷରେ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଖୋଜିବାକୁ ଯାଇଥିଲେ, ଶେଷରେ ସେ ଶବରୀଙ୍କୁ ଏଇଠି ହିଁ ଭେଟ ହେଇଥିଲେ। ସତରେ ଆମ ହିନ୍ଦୁ ଧର୍ମରେ ଯାହା ବି ଅଛି ନା, ମୁଁ ସବୁବେଳେ ଭାବେ, ସମସ୍ତେ ଭାବନ୍ତି ପ୍ରାୟ ମିଥ୍ ବୋଲି। ନୋ, ଏସବୁ ଦେଖିଲା ପରେ ମୋର ପୁରା ହିଁ ବିଶ୍ୱାସ ହେଇଯାଇଥିଲା, ସତରେ ଆମ ହିନ୍ଦୁ ଧର୍ମ ବହୁତ ପୁରୁଣା। ନେକ୍ସଟ ଆମେ ପହଞ୍ଚିଲୁ, ଗୋଟେ ଦୁର୍ଗା ଦେବୀ ମନ୍ଦିର ଥିଲା ଭାବିକି ଆମେ ପହଞ୍ଚିଲୁ, କିନ୍ତୁ ଆକ୍ଚୁଆଲି ଦୁର୍ଗା ଦେବୀ ମନ୍ଦିର ସହିତ ୟା ଉପରେ ଆକ୍ଚୁଆଲି ନା ବାଳିଙ୍କର ଗୁମ୍ଫା ବି ଅଛି। ୟା ଉପରକୁ ଯେବେ ଯିବେ ନା, ପୁରା ଦେଖି ଚାହିଁ, କାରଣ ମାଙ୍କଡ଼ଙ୍କର ବହୁତ ହି ଉତ୍ପାତ। ସେଥିପାଇଁ ଆମେ ଫୋନ୍ ବେଶୀ ୟୁଜ୍ କରିନୁ। ତାପରେ ସେଠୁ ଆମେ ରିଟର୍ଣ୍ଣ କରିଗଲୁ।
ଏଇନା ଜଷ୍ଟ ମୁଁ ପଢ଼ିଥାନ୍ତି, ସେ ପୁରା ଆଗରେ ଦୌଡ଼ିଲେଣି। ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ଟାୟାର୍ଡ଼। ଗୋଡ଼ ବି ଆଉ ସାଥ ଦେଉନି। କଣ୍ଟିନ୍ୟୁଅସଲି ଚାଲି ଚାଲି ବହୁତ।
ବହୁତ ଟାୟାର୍ଡ଼ ଲାଗିଲାଣି। ଏଠୁ ଓହ୍ଲେଇବାଟା ଏଇନା ମୁସ୍କିଲ। ପ୍ଲେସ୍ କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ସୁନ୍ଦର ପ୍ଲେସ୍।
ନା, ବାଳି ସୁଗ୍ରୀବ ଲଢ଼ା ଲଢ଼ି ହଉଥିଲେ ଏଠି ଆଉ।
ହଁ।
ଛିନଛତ୍ର କରିଛନ୍ତି ଆଉ।
ଛିନଛତ୍ର କରିଛନ୍ତି ଆଉ। ତମେ ବୋଧେ ସେଇ ଜନ୍ମରେ ତମେ କେଉଁ ସପୋର୍ଟରେ ଥିଲ, ବାଳି ନା ସୁଗ୍ରୀବ? ତମ ସାଇଟ୍ ଚୁଟି ହେୟାର କଟ୍ରୁ ତ ଲାଗୁଛି ତମେ ବାଳି ପଟେ ହିଁ ହେଇଥିବ। କ'ଣ କହୁଛ, ବାଳି ପଟେ ଥିଲ ବୋଧେ? ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଯେଉଁଠିକି ଆସିଛୁ, ବାଳିଙ୍କର ଗୁମ୍ଫା ହେଲା ଏଇଠି। ମାନେ ହାମ୍ପି ଆପଣ ଆସିଲେ, ଯେତେବେଳେ ଆପଣ ସାନାପୁର ଆଡ଼େ ଆସିବେ, ସେପଟେ ଆନେଗୁଣ୍ଡି ବୋଲି ଗୋଟେ ପ୍ଲେସ୍ ଅଛି, ଯେଉଁଟାକି ସ୍ୱାମୀ ରୁହ, ଗାଡ଼ି ଯାଉଛି। ତ ଆନେଗୁଣ୍ଡି ବୋଲି ଗୋଟେ ପ୍ଲେସ୍ ଅଛି, ସେଇଟାକୁ ଆମର ପୁରାଣରେ କୁହନ୍ତି କିଷ୍କିନ୍ଧ୍ୟା, କିଷ୍କିନ୍ଧ୍ୟା ରାଜ୍ୟ, ଯେଉଁଟାକି ବାଳି ସୁଗ୍ରୀବ ରହୁଥିଲେ, ଯେଉଁଠି ଯୁଦ୍ଧ ତାଙ୍କର ହେଇଥିଲା। ନହେଲେ ଆପଣ ଭାବନ୍ତୁ, ଏତେ ବଡ଼ ବଡ଼ ପାହାଡ଼କୁ ଖଣ୍ଡ କିଏ କଲା? ଏତେ ମାନେ ଏତେ ବଡ଼ ବଡ଼ ପଥର ଏତେ ସାଇଜ୍ରେ ଦେଖିଲେ, ସେ ପଥର ଉପରେ ପଥର କେମିତି? ତ ଆମର ଯେମିତି ପୁରାଣରେ ଅଛି ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେଇଥିଲା, ମୋତେ ଲାଗୁଛି ସମ୍ କାଇଣ୍ଡ ଅଫ୍ this. ସେଠି ଗୋଟେ ଟେମ୍ପଲ୍ ଦିଶୁଛି, ଆମେ କିନ୍ତୁ ଏତେ ଦୂର ଆଉ ପେସେନ୍ସ ନାହିଁ, ଏଇଠି ଦେଖିବା କଥା ଆଉ। I think this is so beautiful temple. ବହୁତ ସୁନ୍ଦର ଟେମ୍ପଲ୍ଟା। ଜଣା ନାହିଁ, ନେକ୍ସଟ ଆସିଲେ ବରଂ ବୋଧେ ଆସିବୁ। ଏବେ ଆଉ ବିଲକୁଲ ବି ପେସେନ୍ସ ନାହିଁ। ଏଇଟା ଆକ୍ଚୁଆଲି ଆମେ ଆସିଥିଲୁ ଦୁର୍ଗା ଦେବୀ ଟେମ୍ପଲ୍। ଟେମ୍ପଲ୍ ଭିଜିଟ୍ ସରିଲା, ଆମେ ବି ଯାଉଛୁ।
ଆମର ହାମ୍ପିରୁ ଫେରିବା ପୂର୍ବରୁ ଏଇଟା ହିଁ ଥିଲା ଲାଷ୍ଟ ପ୍ଲେସ୍। ଆଉ ବହୁତ ହି ମୁଁ ମିସ୍ କରୁଛି ହାମ୍ପିକୁ। ଆମେ ସେଠୁ ଆସିଲା ପରେ ସେଠି କିଛି ବାହାରେ ଆମେ କିଛି ସପିଂ କଲୁ, ଘର ପାଇଁ କିଛି, ନିଜ ଲୋକଙ୍କ ପାଇଁ କିଛି କିଛି ନେଇକି ଆସିଲି। ତାପରେ ଆମେ ଏଠି ରେଷ୍ଟୁରାଣ୍ଟରେ, ଏ ରେଷ୍ଟୁରାଣ୍ଟରେ ମୁଁ ଜମା ବିଲକୁଲ ରେକମେଣ୍ଡ କରିବିନି, ତ ମୁଁ ନାଁ ହିଁ କହିବିନି, ମୁଁ ନାଁ ହିଁ ଭୁଲି ଯାଇଛି ଆକ୍ଚୁଆଲି। ବିଲକୁଲ ବି ଭଲ ରେଷ୍ଟୁରାଣ୍ଟ ନଥିଲା। ଆମେ ଗୋଟେ ଚାଉମିନ ମଗେଇକି ଖାଇଲୁ, ଏକଦମ ଫାଲତୁ ଥିଲା। ତାପରେ ଆମେ ସେଠୁ ପଳେଇ ଆସିଲୁ। ଆସିକି ଆମରି ଗେଷ୍ଟ ହାଉସ୍ ପାଖରେ ହିଁ ଆମେ ଖାଇକି କିଛି ଟାଇମ୍ ୱେଟ୍ କରିକି ତାପରେ ଆମେ ବସ୍ ଧରିକି ପଳେଇ ଆସିଲୁ। ରାତି 10:30 ଥିଲା। ତ ସାଙ୍ଗମାନେ, ୟା ପରେ ତ ମୁଁ କିଛି ସୁଟ୍ ବି କରିନି, ତ ନେକ୍ସଟ ବ୍ଲଗ୍ରେ ମୁଁ ପୁଣି ଆପଣଙ୍କୁ ଦେଖା କରିବି। Till then, like, comment, subscribe and please support, guys. Share with your friends. Thank you. Bye bye.